ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ଦିନଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଘର ଓଳେଇ ଦେଲି, ତାପରେ ଠାକୁର ପୂଜା କରିଦେଲି। ସେତେବେଳେ ପୁଚୁ ଉଠି ଯାଇଥିଲା, ତାକୁ ନେଲି, ବ୍ରସ୍ କରେଇଦେଲି। ବ୍ରସ୍ କରିସାରିଲା ପରେ ତାକୁ ଟିକେ କ୍ଷୀର ବିସ୍କୁଟ୍ ଦେଇଦେଲି ଖାଇବାକୁ। ତାର କ୍ଷୀର ବିସ୍କୁଟ୍ ଭାରି ପସନ୍ଦ। ସକାଳ ହେଲା ମାତ୍ରେ ଆଗ ଉଠିବ, କହିବ ବ୍ରସ୍ କରିବାକୁ ଦିଅ। ବ୍ରସ୍ କରିଦେଇକି କ୍ଷୀର ବିସ୍କୁଟ୍ ଖାଇଦିଏ। ଦେଖନ୍ତୁ ସେ କେମିତି ଖାଉଛି। ତାପରେ ଲାଗି ପଡ଼ିଲେ, ଭାଇ ଭଉଣୀ ଦୁଇ ଜଣ ଖେଳୁଛନ୍ତି। ବାପା ତାଙ୍କ ପାଇଁ ଦୁଇଟା ଖେଳଣା ଆଣିଛନ୍ତି, ତାଙ୍କର ଭାରି ପସନ୍ଦ ସେ ଦୁଇଟା। ବୋଉ ଆମର ରୋଷେଇ କରୁଛନ୍ତି। ହଜବେଣ୍ଡ ଟିଫିନ୍ ନେଇକି ଅଫିସ୍ ଯିବେ। ବୋଉ ଆମର ବଢ଼ିଆ ରୋଷେଇ କରନ୍ତି, ତାଙ୍କର ହାତ ରନ୍ଧା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଦେଖନ୍ତୁ କେତେ ସାରା ଆମ୍ବ ଥୁଆ ହେଇଛି ଘରେ। ବର୍ତ୍ତମାନ ଟିଫିନ୍ ରେଡ଼ି ହେଇଯାଇଛି। ଭାତ, ପୋଟଳ ତରକାରୀ, ଭଜା ହେଇଛି, ଦେନ୍ ଆମ୍ବ। ରହିଲି, ବାଏ।